ଯେତେ କହୁଛି ମୁଁ ସୁକୁଆ ନାନୀକି ରୋଷ୍ଟ ମାରିବିନି, ହେଲେ ସୁକୁଆ ନାନୀ ଏମିତି କିଛି କଥା କହୁଛି, ରୋଷ୍ଟ ମାରିବାକୁ ମୁଁ ବାଧ୍ୟ ହେଉଛି।
क्या बात कर रहे हैं?
ଦେଖୁନ।
ନମସ୍କାର।
ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ମିଟିଂରେ ଥିଲି ଗୋଟେ ଦିନ ସାରା।
ମୁଁ ବି କାମରେ ଥିଲି ଦିନ ସାରା।
ଜଷ୍ଟ ଏବେ ଫ୍ରି ହେଲି।
ମୁଁ ବି ଏଇ ସାଙ୍ଗେ ସାଙ୍ଗେ ହେଲି ଆଉ ଫ୍ରି ଆଉ।
ଦେଖିଲି ନିର୍ବାଚନର ଫଳାଫଳ। କିଛି ନାହିଁ, ଆମେ ତ ଆରମ୍ଭରୁ କହିଥିଲୁ କୋଉଭଳି ଭାବରେ ଗୋଟିଏ ଗଭର୍ଣ୍ଣମେଣ୍ଟ ନୁହେଁ, ତିନି ତିନିଟା ଗଭର୍ଣ୍ଣମେଣ୍ଟ ଲାଗିଲେ ହରେଇବା ପାଇଁ।
ଏତେ ଦିନ ପରେ ନାନୀ ସତ କଥା କହିଲା, ତାହେଲେ ସମସ୍ତେ ଲାଗିକିରି ହରେଇଛନ୍ତି। ଓହୋ, ମୁଁ ଭାବୁଥିଲି ଭୋଟ ଚୋରି କରିକି।
ଭୋଟ ପାଇଲେ ବିଭିନ୍ନ ପ୍ରକାର ମାଧ୍ୟମ, ଗୋଟିଏ ମାଧ୍ୟମ ନୁହେଁ, ବିଭିନ୍ନ ପ୍ରକାର ମାଧ୍ୟମ।
ଫେର ବିଭିନ୍ନ ପ୍ରକାର କୋଉଟା ଆଇଲା? ତମେ ପରା କହିଲ ସବୁ ଲାଗିକିରି ମିଶିକିରି ବିଜୁ ଜନତା ଦଳକୁ ହରେଇଦେଲେ, ଫେର ବିଭିନ୍ନ ପ୍ରକାର କଥା ଫେର ଆଇଲା କଣ?
बात तो सही है।
କୋଉଠି ଇଭିଏମ୍ ଚିପିଲେ କୋଉଠି ଫୁଲ ବାହାରିଲାଣି।
ଏଁ, ଫେର ସେଇ କଥା। ନଟିଆ କହିଲା ଭଳିଆ ନାନୀର କଥାବାର୍ତ୍ତା ଠିକ ନାହିଁ ଆଉ।
ମୋର କଥାବାର୍ତ୍ତା ଠିକ ନାହିଁ ଆଉ।
ଯାହା ଚିପିଲେ ଫୁଲ ବାହାରିଲାଣି।
ଓଡ଼ିଶାର ସମସ୍ତିଙ୍କ ନଣନ୍ଦମାନଙ୍କୁ ହାତ ଯୋଡ଼ିକି ଅନୁରୋଧ, ତମ ଯାହାକୁ ଟିକେ ଚିପିଲେ ଦେଖିବା କେମିତି କଣ ଫୁଲ ବାହାରୁଛି।
ଥିବା ଲୋକକୁ ମାରିଦେଲେଣି, ଭୋଟ ସେ ଦେଇପାରିଲା ନାହିଁ ଏବଂ ବହୁତ କିଛି। ଏତେ ଏତେ ଅନିୟମିତତା, ଏତେ ଅନିୟମିତତା ବୋଧ ହୁଏ କେବେ ଆମେ ଦେଖିନୁ। ଆଉ
କଣ କହିଛି? ଶୁଖୁଆ ଅଭାବ। ଏତେ ସବୁ ଘଟିଲା ପରେ ବି ଫେର ସେଇ ସୁକୁଆ ନାନୀ ଶୁଖୁଆ ବାବୁ ପଳେଇଲେ।
सही पकड़े हैं।
ମୋର ପଖାଳ ଭାତ ଦରକାର ଆଉ ଶୁଖୁଆ ଭଜା ଦରକାର, ଆଉ କହିବି କଣ?
ଆଉ ସବୁଠୁ ବଡ ଜିନିଷ ହେଲା, ଆଶ୍ଚର୍ଯ୍ୟକର ଜିନିଷ ହେଲା, ମଲା ଲୋକ ବି ଭୋଟ ଦେଇ ଦେଇଛନ୍ତି।
ହଁ ରେ ନାନୀ, ଆମ ଗାଁରେ ଯେତେକ ସବୁ ମରିଥିଲେ, ଶ୍ମଶାନରେ ଶୋଇଥିଲେ, ସବୁ ଉଠି ଆସିକିରି ଭୋଟ ମାରିଲେ।
ଜିଅନ୍ତା ଲୋକ ମରିଯାଇଛନ୍ତି, ମଲା ଲୋକ ଭୋଟ ଦେଇ ଦେଇଛନ୍ତି। 90%, 91% ଭୋଟ ହେଇଯାଇଛି। ଇଏ ତ ସମସ୍ତେ ଜାଣିଛନ୍ତି।
ନାନୀ ଆମର ସାଂସଦ ହେଇକିରି ଆଗରୁ ଜ୍ଞାନୀ ଥିଲେ, ଏବେ ଗୁଣି ଗାରେଡ଼ି ହେଇଗଲେ ବୋଧେ। କାରଣ ଇଏ କେମିତି କଣ ଜାଣିଲେ ଜିତା ଲୋକ ମରିଗଲେ, ମରଦା ଲୋକ ଜିଗଲେ?
ଆଜ୍ଞା, ଓଡ଼ିଶାବାସୀ ଜାଣିଛନ୍ତି ଯେ ଯୋଉମାନେ କାମ କରନ୍ତିନି, ଯୋଉମାନଙ୍କ ପାଖରେ କିଛି ନଥାଏ, ସେଇମାନେ ଏମିତି ହିଁ କରିକିନା ଜିତନ୍ତି ନିର୍ବାଚନକୁ।
ହେଲା, ମୁଁ କହିନି ମୋଡ଼ି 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 ହେଇ ସେ ଜାଗାକୁ ଫେର ଆସି ପହଞ୍ଚିବ, ଫେର କହିଲେ ଭୋଟ ଚୋର। ମୁଁ ପ୍ରଥମେ ତ ନାନୀ କଥା ଶୁଣିଲି, ମୁଁ ଯାହା ହଉ ନାନୀ ମୁଣ୍ଡରୁ ତାର ଛିଡ଼ି ଯାଇଥିଲା, ଏବେ ଯୋଡ଼ି ହେଇଯାଇଛି। ହେଲେ ନା, ହେଇପାରିବନି, ये साल में नहीं होगा, अगला साल को इंतजार करना पड़ेगा।
ଆପଣମାନେ ନିର୍ବାଚନ ଏଇଭଳି ଭାବରେ ଜିତିଛନ୍ତି, ଖୁସି ହୁଅନ୍ତୁ, କିଛି ଅସୁବିଧା ନାହିଁ ଖୁସି ହେବାର। ଆମେ ଜାଣିଛୁ କେଡ଼େ ଅପାରଗ ମଣିଷ ମରା ସରକାର, କେତେ ଅପାରଗ ସରକାର। ଆହୁରି ଯେତେବେଳେ ସାରା ଓଡ଼ିଶାରେ
ଦେଖିଲ, ମୁଁ କହିନି ସେ ତାର ଜଏଣ୍ଟ ବରାବର ହେଇନି।
अरे बाप रे, ये तो धोती खोल रहा है।
ତାର ଟିକେ ଭଲସେ ସୋଲ୍ଡିଂ ମାରି ଜଏଣ୍ଟ କର, କାହିଁକିନା ନାନୀର ସେ ତାର ଏପରି ବି ଛିଡ଼ା ଅଛି। ଦେଖୁନ, ତାଙ୍କ ଯେତେବେଳେ ସରକାର ଥିଲେ ତାଙ୍କ ସମୟରେ କିଛି ହେଉନଥିଲା। ଏବେ ସରକାର ହେଲା, ମଣିଷ ମରା ସରକାର ହେଇଗଲା। ଇଏ ହେଉଛି ମଣିଷ ମରା ସରକାର। ତମକୁ ଲଜ୍ଜା ନାହିଁ ନା ମୋତେ ସରମ ନାହିଁ। ଯାହା ହଉ, ତମକୁ ମୁଁ ରୋଷ୍ଟ ମାରିକିରି ସେ ଲଜ୍ଜା ସବୁ ମୁଁ ଭୁଲିଗଲିଣି। ହଉ, ରଖୁଛି ନାନୀ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ଟିକେ ପାଖ ଭିଡ଼ିଓ ଟିକେ ଶହେ ଶହେରେ ସେୟାର କରିଦେବ। ସେ ନାନୀ ପାଖରେ ଆମେ ପହଞ୍ଚୁ। କେଉଁ ନାନୀ? ସୁକୁଆ ନାନୀ। ହଁ।